ସେପଟେ ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ାରେ ବି ରଥଯାତ୍ରା ପାଇଁ ଗହଳି ଚହଳି ଲାଗି ରହିଛି। ଗତକାଲି ରଥକୁ କିଛି ବାଟ ଟଣାଯାଇଥିଲା, ଆଜି ଅପରାହ୍ନରେ ପୁଣି ରଥ ଟଣାଯିବ। ସନ୍ଧ୍ୟା ସୁଦ୍ଧା ମାଉସୀ ମା ମନ୍ଦିର ନିକଟରେ ଲାଗିବ ରଥ। ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି ଏବଂ ପାଗ କିଭଳି ରହିଛି ବା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ରହିଛନ୍ତି। ମାତୃଦତ୍ତ, ବର୍ତ୍ତମାନ କ'ଣ ବର୍ଷା ଲାଗି ରହିଛି କି, ଦୃଶ୍ୟ କିଭଳି ରହିଛି?
ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଙ୍କର ରଥଯାତ୍ରା ଶ୍ରୀଗୁଣ୍ଡିଚା ଅବସରରେ ଆରମ୍ଭ ହୋଇଛି ଏବଂ ପରମ୍ପରା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ରଥ ଟଣାଯାଇଥାଏ। ଗଲାକାଲି ରଥ ଟଣାଯାଇଛି ଏବଂ ମନ୍ଦିର ଦେବୋତ୍ତର କାର୍ଯ୍ୟାଳୟ ନିକଟରେ କାଲି ସନ୍ଧ୍ୟାରେ ରଥ ଅଟକି ରହିଛି। ତେବେ ଆପଣ ଯୋଉ ପାଗ କଥା ଜାଣିବା ପାଇଁ ଚାହୁଁଛନ୍ତି, କେନ୍ଦ୍ରାପଡ଼ାରେ ପାଗ ପ୍ରତିକୂଳ ରହିଛି। ଗଲାକାଲି ପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ହେବା ପରଠାରୁ ପ୍ରାୟ ଦେଢ ଘଣ୍ଟା ଧରି ବର୍ଷା, ପ୍ରବଳ ବର୍ଷା ଲାଗି ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ତୁହାକୁ ତୁହା ବର୍ଷା କେନ୍ଦ୍ରାପଡ଼ାରେ ଲାଗି ରହିଛି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଇ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ପ୍ରଭୁଙ୍କ ରଥକୁ ସ୍ପର୍ଶ କରିବା ପାଇଁ, ଦଉଡ଼ିକୁ ସ୍ପର୍ଶ କରିବା ପାଇଁ। ଏବଂ ଏଇ ବର୍ଷା ସାମାନ୍ୟତମ ମଧ୍ୟ ଭଟ୍ଟା ପକାଇ ପାରିନାହିଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଆଗ୍ରହ ଉଦ୍ଦୀପନାରେ। ତେବେ ଗଲା କାଲି ଯାହା ରହିଥିଲା ନୀତିକାନ୍ତି, ଯାହା ପରମ୍ପରା ରହିଥିଲା, ସେଥିପାଇଁ ପ୍ରଥମେ ଭୋରୁ ଜୟମଙ୍ଗଳା ଆଳତୀ କରାଯାଇଥିଲା ଏବଂ ପରେ ପରେ ନୀତି ସ୍ନାନ, ବଲ୍ଲଭ ଧୂପ, ତାପରେ ଖେଚଡି ଧୂପ କରାଯାଇ ସେନାପଟା ଲାଗି କରାଯାଇଥିଲା। ସେପରି ମଙ୍ଗଳା ଅର୍ପଣ କଲା ପରେ ପ୍ରଭୁଙ୍କର ପହଣ୍ଡି ବିଜେ କରାଯାଇଥିଲା। ପ୍ରଭୁ ପହଣ୍ଡି ବିଜେ କରି ରଥାରୂଢ ହୋଇଥିଲେ ଏବଂ ରଥରେ ଚଢିବା ପରେ ଚାରମାଳ ଖୋଲା ଯାଇଥିଲା ଏବଂ କରାଯାଇଥିଲା ଛେରାପହରା ମଧ୍ୟ କରାଯାଇଥିଲା ଏବଂ ଛେରାପହରା ପରେ ପରେ ରଥ ଉପରେ ଯାହା ପ୍ରଭୁମାନଙ୍କର ନୀତିକାନ୍ତି ରହିଛି ତାହା ଶେଷ କରାଯାଇଥିଲା ଏବଂ ଶେଷ କଲା ପରେ ପରେ ଶ୍ରଦ୍ଧାଳୁମାନଙ୍କୁ ରଥ ଟାଣିବାର ସୁଯୋଗ ପ୍ରାପ୍ତ ହୋଇଥିଲା ଏବଂ କାଲି କିଛି ବାଟ ରଥ ଟଣାଯାଇଛି। ଏ ପରମ୍ପରା ଆଜିର ନୁହେଁ, ବହୁ ପୁରାତନ ପରମ୍ପରା। କିଛି ବାଟ ରଥ ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ନିକଟରେ କାଲି ରଥ ଅଟକି ରହିଛି ଏବଂ ଆଜି ଦିନ 2ଟାରୁ ପୁନର୍ବାର ରଥ ଟଣା ହେବାର ଧାର୍ଯ୍ୟ କରାଯାଇଛି ପୂର୍ବରୁ ସମୟ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ରଥ ମାଉସୀ ମାଙ୍କ ମନ୍ଦିର ପାଖରେ ଲାଗିବ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ଏଇ ଯୋଉ ପାଗ, ପ୍ରତିକୂଳ ପାଗ ସତ୍ତ୍ୱେ ତୁଳସୀ କ୍ଷେତ୍ରର ଯୋଉ ରଥଯାତ୍ରା ରହିଛି ତାହା ଠିକ ସମୟ ନିର୍ଘଣ୍ଟ ଏବଂ ଯାହା ନୀତିକାନ୍ତି ଅନୁଯାୟୀ ଆଗେଇ ଚାଲିଛି ଏବଂ ରଥ ଏଇ ଯୋଉ ରଥଯାତ୍ରାରେ ସାମିଲ ହେବା ପାଇଁ, ପ୍ରଭୁଙ୍କ ଦର୍ଶନ ରଥରେ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯୋଉ ଆଗ୍ରହ ଉତ୍ସାହ ରହିଛି ତାହା ଭଟ୍ଟା ପଡିନାହିଁ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଯେଭଳି ଭାବେ ବା କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଜୀଙ୍କର ଏହି ପବିତ୍ର ରଥଯାତ୍ରାକୁ କିଭଳି ସୁରୁଖୁରୁରେ ପାଳନ କରାଯିବ ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଗତକାଲି ଯେଭଳି ଭାବେ ରଥ ଅଧା ବାଟରେ ଅଟକିଥିଲା, ଆଜି ଅପରାହ୍ନରେ ପୁଣି ରଥ ଟଣାଯିବ। ଯେହେତୁ ପାଗ କିଛିଟା ଅନୁକୂଳ ରହିଛି ଏବଂ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି, ସନ୍ଧ୍ୟା ସୁଦ୍ଧା ମାଉସୀ ମା ମନ୍ଦିର ନିକଟରେ ତିନି ରଥ ଲାଗିବ। ତୁଳସୀ କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ବି ରଥଯାତ୍ରା ପାଇଁ ଗହଳି ଚହଳି ଲାଗି ରହିଛି। ଗତକାଲି ରଥକୁ କିଛି ବାଟ ଟଣାଯାଇଥିଲା ଏବଂ ଆଜି ରଥ ଟଣାଯାଇ ମାଉସୀ ମା ମନ୍ଦିର କତିରେ ରଥ ଲାଗିବ।